ଖଣ୍ଡପଡାରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ। ଖଣ୍ଡପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀନିବାସ ଦାସ, ବନମାଳୀ ରାଉତ, ପ୍ରଫୁଲ୍ଲ କୁମାର ନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ମିଶି ଚାରୋଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ କରିଥିଲେ। ସେଥିମଧ୍ୟରୁ ସୁନାମୁହିଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ 235 ଗୋଟି ବିଦେଶାଗତ ପକ୍ଷୀ ଥିବାବେଳେ ବେଣାଗାଡ଼ିଆ ପଞ୍ଚାୟତ ଅଧୀନ ତେନ୍ତୁଳିଆପଲ୍ଲୀ ପାଟରେ 136 ଗୋଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ସେହିପରି ସିଧାମୂଳ ପଞ୍ଚାୟତର ଅକୁରାବନ୍ଧ ସରରେ 230ଟି ଓ ଭାପୁର ବ୍ଲକ ଅନ୍ତର୍ଗତ ବୋରଗାଁ ପାଟରେ 616 ଗୋଟି ବିଦେଶାଗତ ପକ୍ଷୀ ବିଚରଣ କରୁଥିବାର ବନ ବିଭାଗ ସୂଚନା ଦେଇଛନ୍ତି। ବିଭିନ୍ନ ଜାଗାରେ ପକ୍ଷୀମାନେ କିଭଳି ସୁରକ୍ଷିତ ଭାବରେ ବିଚରଣ କରିପାରିବେ, ସେଥିପ୍ରତି ବନ ବିଭାଗ ସଜାଗ ଥିବା ବନପାଳ ଶ୍ରୀନିବାସ ସୂଚନା ଦେଇଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସତ୍ୟ ନ୍ୟୁଜ୍ 24।